ହାଏ ମୋର ୟୁଟ୍ୟୁବ୍ ପରିବାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ କେନ୍ତା ଅଛ? I Hope ସବୁ ବହୁତ ବଢ଼ିଆ ଥିବ, ବିନ୍ଦାସ ଥିବ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ସ୍ୱାଗତ କରୁଛୁ ମୁଇଁ ଗୋଟେ ନୂଆ ବ୍ଲଗ୍ ନେ। ଆରୁ ଦେଖା ବି ଏଇଟା ମୋତେ 7-8 ଦିନର ଭିଡ଼ିଓ ଟିକେ ଟିକେ ବନେଇ କରି ସୁଟ୍ କଲାଟା। ଏଇଟା ହେଉଛି ମୋର ଫାର୍ଷ୍ଟ ଡେ ଭିଡ଼ିଓ। ତ ଦେଖ, ଏଇଟା ହେଉଛି ଜାନୁଆରୀ 2 ତାରିଖ ଥିଲା। ଆର୍ ଏଇ ଦିନ ମୋତେ ଆର୍ମି ବାବୁ ଫୋନ୍ କଲେ ଆର୍ କହିଲେ ଯେ ଆମର କ୍ୱାର୍ଟର ମିଲିଗଲାନି, ଆମକେ କ୍ୱାର୍ଟର ଖାଲି କରବାକେ ପଡ଼ବା, ସବୁ କିଛି ରେଡ଼ି କରବାକେ ପଡ଼୍ସି। ତ ହେଥିର୍ ଲାଗି ଦେଖ, ମୁଇଁ ରନ୍ଧା ବଟା କରି କରି, ପିଲା ଛୁଆକେ ଦେଖିକରି, ମୁଇଁ ଆଡ଼େ ନେଇକେ ଡବା ଟୁନା ଇଟା ସେଟା ମାନେ ଧୁଆ ଧୁଇ କରି ସବୁ କିଛି କରୁଛେଁ। ଆର୍ ଦିନେ ଛୁଟି ନେଇ ଆସିଥିଲେ, ଦିନେ ତାଙ୍କର ଅଫ୍ ଥିଲା ଯେ ଆର୍ମି ବାବୁ ବି ଆସିଲେ ଆର୍ ଟିକେ ଟୁକା କରି ଲାଗଲେ। ଦେଖ ଏଇଟା ମାନେ ତ ଆମେ ଦୁଇ ଜଣ ମିଶିକରି ସବୁ ଟିକେ ଟିକେ କଲୁଁ। ଆର୍ ଆଗରୁ ବି ସବୁ ସାମାନ ଟିକେ ପେକ୍ ହେଇଥିଲା, ମୁଇଁ କିଛି ଅଧା ସାମାନ ନେଇ ଖୋଲିଥାଇ। ଏଇଟା ମାନେ ନିକେ 6-7 ତାରିଖ ଦିନ ଭିଡ଼ିଓ ମାନେ ଟିକେ ଟିକେ ଦେଖି ଦଉଛେ, କାରଣ ମୁଇଁ 10 ତାରିଖ ତକ୍ ଭିଡ଼ିଓ ଇନେ ଅପଲୋଡ଼ କରିଛେଁ। ତ ଏଇଟା ଦେଖ, ଗୋଟେ ଦିନ ମୁଇଁ ନିକେ କିଛି ନେଇ କରିପାରିନି। ରାତିରେ ଭାତ ରାନ୍ଧିଥିଲି ଯେ ସବୁ ଥିଲା, ଏଇଟା ବାସି ପଖାଳ ବନେଇଦେଲି। ଆରୁ ମୋର୍ ପିଲା ଛୁଆ ଲାଗି ଦୁଇ ଲୋକର୍ ଲାଗି ଏଇଟା ତ ଗୋଟେ ଖିଚଡ଼ି ଆର୍ ଗୋଟେ ଭାତ ରାନ୍ଧିଦେଲି। ମୁଇଁ ବାସି ପଖାଳ ଖାଇମି ବୋଇଲି। ଆରୁ ଘରେ ତୁନ୍ ଶାଗ୍ ଏତ୍କି ଅଛେ ନେ, ତ ଦିଦି ଆମର୍ ନେ ଖାଇବୁ ବଏଲା। ଆର୍ ଏଇଟା କାଁଟା ଯେ ଲଉ ତରକାରୀ ଆରୁ ଭାତ ଆନି ଦେଇଛେ, ଯେଟା ମୋର୍ ଟୁକେଲ୍ ଖାଇବେ ନା। ମୁଇଁ ରାନ୍ଧିଛେ ଏଇଟା ସକାଲେ ବାସି ପୁସା କରି କରି ଖାଇମୁ। ରଖଲା ସବୁ ରଖଲା ରଖଲି ବେଲେକେ ନିକେ ଦେଖ, ଚୌକି ମାନେ ଫାଟି ଫୁଟା ଯାଉଛେ। ମୋର୍ ପିଲା ତ ଖୁବ୍ ଦୁଷ୍ଟଟା କିନି, ତ ସେ ନିହେଲା କାମ ମାନେ କରୁଛନ୍। ଆର୍ ଏଇଟା ହଉଛେ 10 ତାରିଖର ଭିଡ଼ିଓ। ଦେଖୁଛ, ଗୋଟେ ଆର୍ମି ବାବୁ ନି ଆସିପାରିଲେ, ତ ଗୋଟେ ଲୋକକେ କହିଦେଲେ। ସବୁ କିଛି ମୁଇଁ କରିଦେଇଥିଲି ନାଇଁ, ହେଲେ ଟିକେ ଟିକେ ଯେନ୍ଟା ଟିପବାରଟା, କାଣା କରବାରଟା ମାନେ ସବୁ କିଛି ସେ କରବାର୍ ଥିଲା। ଆରୁ ଫେର୍ ଗାଡ଼ି ଆସିକରି ପ୍ୟାକିଂ ଫୁକିଂ କରବାର୍ ଥିଲା, କାହିଁକି ଆର୍ମି ବାବୁ କହିଥିଲେ ନେ। ତ ମୋତେ କିଛି ପ୍ରେସର୍ ନେଇ ପଡ଼ି, ସେ ଆସିଲେ ଆର୍ ଖୁବ୍ ଜିନିଷ୍ ହେଲ୍ପ କରିଦେଲେ ମୋର। ଦେଖ, ଗାଡ଼ି ବି ଆସିଲାନେ। ଆରୁ ଆଜି ତ ମୁଇଁ ପୁରା ସକାଲୁ ଖୁବ୍ ବିଜି ପୁରା, ହେଲେ ମୋର୍ ଟୁକେଲିଟା ଭିଡ଼ିଓ ମାନେ ସବୁ ବନେଇଛନ୍। ଯେନ୍ ଏୟାରଫୋର୍ସ ବାଲି ଦିଦି ଥିଲା, ସେ ବଏଲା ଯେ ଆମର୍ ନେ ଆଜି ଖାଇବୁ ନା ବଏଲା କେ କହିଥିଲା ଆଗରୁ କରି, ତ ତାକର୍ ନେ ଆମର୍ ଖାନା ପିନା ମାନେ ଚାଲୁ ହେବା। ତ ଏଇଟା ଆଜି ମୁଇଁ ସକାଲୁ ଯିବାର୍ ଲାଗି ରେଡ଼ି ହଉଛେ। ଏଇଟା ସେଟା ରଖା ରୁଖି, କେନ୍ଟା ଭରବାରଟା, କେନ୍ଟା ରଖବାରଟା, ସବୁ କିଛି। କାଁଜନୁ ଘର ଛାଡ଼ୁଛୁଁ ବୋଇଲେ ଘରର ବି ଖୁବ୍ କିଛି ଥିସି। ତ ଏଇଟା ଦେଖ, ପ୍ୟାକିଂ ଆରମ୍ଭ ହେଲାନେ। ତ ଭିଡ଼ିଓ ନେ ବନି ରହିଥ, ଆଗେ କାଣା କାଣା ସବୁ କିଛି ମୁଇଁ ଦେଖାମି। ତ କେନ୍ତା ଲାଗୁଛେ କମେଣ୍ଟରେ କହି।
ସକାଲୁ ଏତେ ଟେନସନ୍ ଯେ ନାଇଁ କହନା ବିଲକୁଲ। ଆଉ ମୁଇଁ ଦେଖ ଏନ୍ତା ରେଡ଼ି ହେଇଛେ। ମୋର୍ ପିଲାକେ ଦେଖ। ଆର୍ ଦିଦିକେ ଘରେ ଖାଇବା ଟାଇମ୍ ଖାଇ ଯାଉଛୁ, କାଞ୍ଚି କି ଦିଦି ଖାଇବାର୍ ଲାଗି ରେଡ଼ି କରିଛେ, ରାଜମା ଚାବଲ ବନେଇଛେ, ରାଜମା ଭାତ। ଚାଲ ଖାଇବା।
बाद में बना लेना यार, मेरा खाना ठंडा हो रहा है यार।
ଜଲ୍ଦି ଜଲ୍ଦି ଖାଇଯା, ଥଣ୍ଡା ହେଇଯାଉଛି। ଆଉ ଏଇଟା ହଉଛି ତାଙ୍କର ରୁମ୍, ଏଇଟା ଏୟାରଫୋର୍ସ ବାଲି ରୁମ୍, ଯେନ୍କି ମୋର ଭିଡ଼ିଓ ମାନେ ଆଇଥିଲି କି ସେ। ତ ଚାଲ ଖାଇମା। ଏଇଟା ଦେଖ, ଏଇଟା ରାଜମା ଆରୁ ଭାତ।
और ये बैगन।
ହଁ ଦେଖ, ହଁ, ଏଇଟା ଖାଉଛନ୍ ଦେଖ। ଆଉ ମୋର ପିଲା କେନେ ବସୁଛନ୍। ଚାଲ ଖାଇମା। ये कौन सा है दीदी? ये क्या है?
बैगन की सब्जी।
ଏଇଟା ବାଇଗଣର ତରକାରୀ କି ଭଜା କାଣା ଯେ ମୁଇଁ ନି ଜାନେ, ଖାଇଲେ ଜଣା ପଡ଼ବା। ତ ଚାଲ ଖାଇମା ଆର୍ ମିଲମା। ସବୁ ପୁରା ଖାଲି ଖାଲି ଦେଖ। ଇନେ ବହୁତ କିଛି ଟିକେ ଆମର ସ୍ମୃତି ମନେ ଥିଲା, ବାକି ଛାଡ଼ି କରି ଯାଉଛୁ। ଖାଲି ଭଗବାନର ଫଟୋ ରଖି ଦଉଛୁ। ତ ଘର ମାଲିକ ନେ କବାଟ ବନ୍ଦ କରା ହଉଛେ ଆରୁ ଆମେ ଯାଉଛୁ। ହେଲିକପ୍ଟର ଲାଗିନି, ଆବାଜ କେନ୍ତା ଆସୁଛେ। ତ ଆମେ ଯାଇସୁଁ ଲାଷ୍ଟ ଟାଇମ୍। ଜୟ ଭୋଲେ ବାବା। ତ ଆମେ ଯାଇସୁଁ ଆର୍ ଫେର୍ ଗାଡ଼ି ସେମାନେ ଜୁଗିଛନ୍ ସବୁ ଗାଡ଼ି ବାଲେ। ହଁ, ଯା ନେଇ ଆସ, ଯାଅ। ଦିଦି କହ, ଦିଦି, ବିଟୁ। ଗାଡ଼ି ବାଲା ମାନେ ଆମକୁ ଜୁଗିଛନ୍, ତ ହେଥିର୍ ଲାଗି ଯିବାକେ ପଡ଼ବା। ତ ଚାଲ, ନୂଆ ଘରକେ, ନୂଆ ଜାଗାକେ ଦେଖିକରି ଏଇଟା ରହିକରି ମିଲମା। ଭିଡ଼ିଓ ନେ ବନି ରହି।
ଦେଖ, ଆମେ ଆସ୍ଲୁ ନେ ଏଇଟା। ତ ଦୁଇଟା ପିଲା ଛୁଆ କେତେ ନି କେତେ ଖୁସି ତାର୍ ବାପାକେ ଦେଖିକରି ଆର୍ ନୂଆ ଘରକେ ଦେଖିକରି ଯେ ନି କହନେ। ମୋର୍ ଟୁକେଲିଟା ନିକେ କବାଟ ଖୋଲୁଛନ୍, ତାର୍ ବାପା ଚାବି ଦେଲାକେ। ତ ଭିଡ଼ିଓ ନେ ବନି ରହିଥ, ଆର୍ ନୂଆ ଘର ଦେଖାସି, ଓପନ୍ କରସି। ଆରୁ ଦେଖ, ଏଇଟା ଆମର୍ ଘର୍, ଯେନ୍ଟା କି ଆର୍ମି ବାବୁ ଆସିକରି ଆଗରୁ ସଫା ସୁତରା କରିଦେଇଥିଲେ ନେ। ଆରୁ
ଜଷ୍ଟ ଆମେ ଆମ ଘରକେ ଆସିଲୁ। ଆରୁ ଦେଖ, ଏଇଟା ହଉଛି ଆମ ଘର। ମୁଇଁ ଟିକେ ଛାଡ଼ି କରି ତାପରେ ମିଲସି। ସବୁ ପତ୍ର ସବୁ ରଖା ରୁଖି ମାନେ ଚାଲିଛି। ଆମର ଛୁଆମାନେ ଦେଖ, ଏନ୍ତା ଛୋଟିଆ ଛୋଟିଆ ରୁମ୍ ବାକି। ତ ଚલો ଭେଟମା ଲାଟ୍ରିନ୍ ବାଥରୁମ୍। ଏଇଟା ଭଡ଼ା ଘରନୁ ଇ ଘର ପତେ ସଫର। କେନ୍ତା ଲାଗଲା ଭିଡ଼ିଓ? ଟିକେ ଛୋଟ ଭିଡ଼ିଓ ଗୋଟେ ସେୟାର କଲି। ଆମେ ଘର ଚେଞ୍ଜ କଲାଟା, ଆମେ ସରକାରୀ କ୍ୱାର୍ଟରକେ ଆସଲୁ। ଆଶା କରୁଛି ଭିଡ଼ିଓ ସବକେ ବହୁତ ଭଲ ଲାଗିଥିବା। ତ ଭିଡ଼ିଓକେ ବେଶୀ କଥା ନାଇଁ ହେମି, ଆରୁ ପଛେ ଟିକେ ଛାଡ଼ି କରି ମୁଇଁ ସବୁ ସାଙ୍ଗେ କଥା ହେମି। ତ ଏବେ ମୋର କାମ ବେଶୀ ଅଛି, ତ ଭିଡ଼ିଓରେ ବନି ରହିଥା।
ଏଇଟା ଦେଖ ରାତିର ଭିଡ଼ିଓ, ଯେନ୍ଟାକି 7, 7:30 ବଜାରଟା। ଆରୁ ଆରି ବାବୁ ବୋଇଲେ ଯେ ଜଲ୍ଦି ଜଲ୍ଦି ମୋର୍ ଲାଗି ରୁଟି ବନେଇ ଦିଅ। ଆର୍ ଏଇଟା ଦେଖ, ଆସ୍ବ ଗୋଟେ ଘର ଚେଞ୍ଜ କରି କରି ଆସ୍ବ ଆର୍ ଫିର୍ ନିକେ ସବୁ କିଛି ରନ୍ଧା ବଟା ଏଇଟା ସେଟା କରା କେତେ ଟାୟାର୍ଡ଼ ଲାଗ୍ସି। କାଁ କରବ, ତାକର୍ ଡ୍ୟୁଟି ଅଛେ ତ ଘରକେ ଫ୍ୟାମିଲି ମ୍ୟାନ୍ ହେଲେନେ ହେଥିର୍ଲାଗି ଘରେ ସବୁ ଖାନା ପିନା ହେବା। ତ ତାକର୍ ଲାଗି ଏଇଟା ମୁଇଁ ବନେଇଥିଲି ରୁଟି ନିକେ ନୁନ୍ ମରିଚ ରୁଟି ବନେଇଥିଲି, ଚଟନି ବନେଇକରି ଖାଇବାକେ ଦଉଛେ। ଫଟାଫଟ ଘର କିଛି ସେଟିଂ ନି କରବା। ଆରି ବାବୁ ମୁଇଁ ଟିକେ ଟିକେ କରି ଘର୍ ନିକେ ଖାଲି ବେଡ଼୍ ଟିକେ ସଜେଇଦେଲୁ ଆର୍ ବାକି ସବୁ।
ୟୁଟ୍ୟୁବ୍ ପରିବାର, ଆରୁ ମୁଇଁ ହେଲା ଆଜି କେତେ ଗୁଡ଼ା ଦିନ ହେଲାନେ, ବେଶୀ ସେ ବେଶୀ 6-7 ଦିନ ହେଲାନେ ମୁଇଁ ଟିକେ ବି ରେଷ୍ଟ ନେଇ ନେବାର୍।
Happy Tupi, happy Tupi birthday.
ଆରୁ ନ୍ୟୁ ଇୟର୍ର ଭିଡ଼ିଓ ମାନେ ବି, ମାନେ ଏଇଟା ହଉଛି ମୋର ଆଜି ଡେଟ୍ ହଉଛି 10 ତାରିଖ। ଆରୁ 10 ତାରିଖ ଦିନ ମୁଇଁ ନ୍ୟୁ ଇୟର୍ ଯେନ୍ଟା Video ବନେଇଥିଲି ସେଟା ଅପଲୋଡ଼ କଲି।
Happy Tupi birthday.
କାଁ ଯେନୁ ମୋର୍ ପାଖେ ବିଲକୁଲ ବି ଟାଇମ୍ ନାଇଁନେ, ଏକ ସେକେଣ୍ଡ ବି ଟାଇମ୍ ନାଇଁନେ। ଆମେ କାଁ ଯେନୁ ଘର ସିଫ୍ଟ କଲୁ, ଆପଣ ଦେଖିଲେ ସବୁ ଦେଖିଲେ କି ମୁଇଁ 10 ଦିନ ଭିଡ଼ିଓ ଟିକେ ଟିକେ 1 ତାରିଖ ନୁ, ବାବା मैं बात करती हूँ, ଓକେ।
Happy Tupi birthday. Happy.
ମୁଇଁ 2 ତାରିଖ ଦିନ ଆମକେ ଜଣା ପଡ଼ଲା ଯେ ଆମର କ୍ୱାର୍ଟର ହେଲା ବୋଲିକରି। ତ ଚୁପ୍ ରହ, ଓକେ। ତ 2 ତାରିଖ ଦିନ ଜଣା ପଡ଼ଲା, ତାପରେ ସେଦିନ ଠାରୁ ମୋର କାମ ଚାଲିଲା, ଷ୍ଟାର୍ଟିଂ ହେଲା। ମୁଇଁ ଏଡ଼ିଟ୍ କରିମି ବୋଲୁଥିଲି ଆର୍ ସେ ଭିଡ଼ିଓ ଏଡ଼ିଟ୍ ନାଇଁ କରିପାରିଲି ନ୍ୟୁ ଇୟର୍ରଟା, ଯେନ୍ଟାକି ଆମେ 31 ଡିସେମ୍ବରନେ ସୁଟ୍ କରିଥିଲି ମୁଇଁ ଏଇଟା, ଯେନ୍ଟାକି ଆମେ ପାର୍ଟି ଫାର୍ଟି କରିଥିଲୁ। ତ ସେ ତାପରେ ମୁଇଁ ଆର୍ ନି ଏଇଟା କରି ଏଡ଼ିଟ୍ କଲା ପରେ ବୋଲେ ଟାଇମ୍ ରାତିରେ ମୋତେ 12-1 ବଜେ ବାଜିଯାଏ ମୋର ଛୁଆ ମାନେ ଶୋଇବାର୍ ଲାଗି। ଫିର୍ ମୁଇଁ ଟାଇମ୍ କାଢ଼ି କାଢ଼ି ଏନ୍ତା କରି କରି ମୁଇଁ ନାଇଁ ହେଇପାରିଲା। ତ ଆଜି ମୁଇଁ ସେ ଭିଡ଼ିଓ 10 ତାରିଖ ଦିନ ସେୟାର କଲି। ଆରୁ ସେନେ ଭଲ୍ ଇ ଭିଡ଼ିଓ ମୋର୍ ଛାଡ଼ୁ ଛାଡ଼ୁ ବେଶୀ ଦିନ ଲାଗ୍ବା, କାଁ ଯେନୁ ମୋର୍ ପାଖେ ଟାଇମ୍ ନାଇଁ କି ଆମେ ଆସ୍ଲୁ ଇନେକେ ନୂଆ ଘର ଏକ ସରକାରୀ କ୍ୱାର୍ଟର ନେ। ଇନେ ଦେଖ ସବୁ କ୍ୱାର୍ଟର ତ ଠିକ୍ ଅଛି, ଆମକେ କଲର୍ ଫଲର୍ କିଛି କରବାକେ ନାଇଁ ପଡ଼େନେ। ତ ଇନେ ଟିକେ ସେଟେଲ୍ ହଉ ହଉ ଟିକେ ଟାଇମ୍ ଲାଗ୍ବା। କାଁ ଯେନୁ ଦେଖ ଏକ ଗୋଟେ କ୍ୱାର୍ଟର ନୁ ଆଉ ଗୋଟେ କ୍ୱାର୍ଟରକେ ଚେଞ୍ଜ କଲା ଭିତରେ ଦେଖ ଟିକେ ଦୁରିଆ ଥିଲା, 6 କିଲୋମିଟର ଦୁରିଆ ଥିଲା। ତ ପୁରା ସାମାନ ପ୍ୟାକ୍ କଲୁ ଆର୍ ଫେର୍ ଇନେ ଆସ୍ଲୁ। କାଁ ଯେ କେନୁ ସରକାର ନେଇ ଜାନିଥି ଯେ ଆମେ ଇନେ ଥିଲୁ ବୋଲିକରି। ତ ହେଥିର୍ ଲାଗି କାଣା କେନୁ ଏନେ ପରମିସନ୍ ନେଇ ନେଇଥି। ତ ଆମେ ଇନେ ଥିଲୁ ବୋଲିନି, ଆମେ ଡାଇରେକ୍ଟ କାନପୁର ନେ ଆଗେ ଥିଲୁ। ତ କାନପୁରରୁ ଡାଇରେକ୍ଟ ଇନେ ଆସିଛୁ ବୋଲି ସେମାନେ ଜାନିଛନ୍। ତ ପୁରା ସାମାନ ପ୍ୟାକ୍ କରି କରି ବିଲକୁଲ ଗଲେ ଇନେ ରୁଲ୍ ରେଗୁଲେସନ୍ ଖୁବ୍ ଅଛେ। ତ ଇନେ ଆଗେ ଆଗେ ଭିଡ଼ିଓ ମାନେ ଆସ୍ବା ତ କହିବି। ତ ଇଏ 6-7 ଦିନର ଭିଡ଼ିଓ ନେ ମୁଇଁ ସେୟାର କରିବି, ଆଜି ସେୟାର କରୁଛେ। ଇ ଭିଡ଼ିଓ ନେ ଗୁଟେ କରି କରି ମୁଇଁ ଅପଲୋଡ଼ କରିବି ଭିଡ଼ିଓକେ। ତ ଆଶା କରୁଛେ କି ଇନେ ଭଲ ପାଇବାର ଦେବେ। ମୁଇଁ ତ ଟିକେ ଇନେ ଲାଷ୍ଟ ଟାଇମ୍ରେ ଭିଡ଼ିଓକେ ଏଣ୍ଡ କରିଦେସି ନା, କାଁ ଯେନୁ ଆଜି 10 ତାରିଖ ଆର୍ ଫେର୍ ଆମ ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ହେଇଛେ ବୋଲି କହେ। ମୋତେ ମୋର୍ କାକି ଲାଗବେ, ମୋର୍ ରିଲେସନ୍ ଭିତରେ ମୋର୍ କାକି ଲାଗବେ ମା ଘର ସହିତ। ସେ କାକି ଆଜି ଖରାପ ହେଇଗଲେ। ଶୁଣବାକେ ବି ମୋତେ ଫିର୍ ଭିଡ଼ିଓ ଟିକେ ସେୟାର କରବାକେ ଭଲ୍ ନାଇଁ ଲାଗଲା। ଫିର୍ ମା କେନ୍ତା କରି ଭିଡ଼ିଓ ବନାମି କାଣା ବୋଲି। ଫିର୍ ବି ଯେତେବେଳେ ଗୋଟେ ବି ଦେଖ ଦୂର ହଉ କି ପାସ୍ ହଉ, ଆମର୍ ବେଶୀ ଦୁରିଆଟା ନେଇ ସେ ନିଜରଟା ଏକା। ସେ କାକି ଖରାପ ହେଇଗଲେ, ତାଙ୍କ କିଡ଼ନୀ ଦୁଇଟା ଖରାପ ଥିଲା। ତ ସେ ମାନେ ତାଙ୍କର ଆକ୍ଚୁଆଲି ଆଶା କିଏ ନି ରଖିଥି କି ସେ ବଞ୍ଚିବେ, ତାଙ୍କ ଦୁଇଟା ଛୁଆ। ତ ବହୁତ ଖରାପ ଲାଗୁଛେ। ଆରୁ ମୋତେ ସେନୁ ତ ନେଇ ଫୋନ୍ କରି ମୋର୍ ମା ଘର ଆଡ଼େ ଜଣା ପଡ଼ଲା, କାହିଁକିନା ମୋର୍ ବାପାର୍ ସେଟା ହଉଛନ୍ ମୋର୍ ବାପାର୍ ନନାର୍ ବୋହୂ, ଯେନ୍ଟାକି ସେ ଖରାପ ହେଇଗଲେ। ତ ବହୁତ ଖରାପ ଲାଗଲା। ତ ମୋତେ ଭିଡ଼ିଓ ଭଲ ନାଇଁ ଲାଗୁଛି, କାହିଁକି ବେଶୀ କରି ସେ ତ ଖରାପ ହେଇଗଲେ ଗଲେ, ସେ ଯେନ୍ ଦୁଇଟା ଝିଅର୍ ଲାଗି ମୋତେ ବହୁତ ଜ୍ୟାଦା ଟେନସନ୍। କାହିଁ ଦେଖ ମା ନେଇଥିଲେ ଛୁଆମାନଙ୍କର ବହୁତ ମତଲବ ବଡ଼ବାର ବହୁତ ଖରାପ ଏଇଟା ଲାଗ୍ସି। ଗୋଟେ ସଫର ବାପା ପଛେ ନେଇଥିଲେ ଚଲିଯିବା, ହେଲେ ମାର ନିକେ ଯେନ୍ ଆଞ୍ଚଲ ଛାଡ଼ିଗଲା ପରେ ନିକେ ମାର ପଣତ କାନି ଛାଡ଼ିଦେଲା ପରେ ଆର୍ ଦୁନିଆରେ କିଛି ନାଇଁନ ସତେ। ଆର୍ ଦେଖ ଗୋଟେ ବର୍ଷରେ କେତେ କାଣା ଘଟିଲା। ମୋର୍ ବାପା ଖରାପ ହେଇଗଲେ, ତାପରେ ଯେନ୍ ମୋର୍ ବାପା ଯେନ୍ କି ଯେନ୍ କାକି ଖରାପ ହେଇଛନ୍, ତାକର୍ ଶ୍ୱଶୁର ଖରାପ ହେଇଗଲେ, ତାକର୍ ମା ବି ଖରାପ ହେଲା, ସେ ବି ଖରାପ ହେଇଗଲେ। ତ ଗୋଟେ ପରିବାର ଲାଗି ବହୁତ ବଡ଼ ଦୁଃଖ କଥା। ତ ଏଇଟା 2024, ସେମାନେ 2023 ନେ ସବୁ ଗଲେ, 2024 ମୋର୍ ବାପା 2022ରେ, ଆରୁ ତାପରେ ସବୁ 23ରେ, ହେନ୍ତା କରିକି ସବୁ ଗଲେ।
ତ ଇଟା ଥିଲା ଛୋଟ ଭିଡ଼ିଓ ଗୋଟେ। କାଣା କହେମି, ମନ୍ ବି ଭଲ୍ ନାଇଁ ଲାଗ୍ବାର୍ ଟିକେ ବୋଲେ କାମ୍ କବାର୍ ତ ହେନ୍ତା ସବୁ ଅଛେ ତାଲ୍ କାଁଜେ ଟିକେ ଟିକେ ସେଟିଂ କରି ଆଣଲି। ଆର୍ ଆଜି ଯେନ୍ଟା ଖାଇବାକେ ଆଜି ନିକେ ମୁଇଁ ଗୋଟେ ନୂଆ ଟାଇପ୍ ରୁଟି ବନାଲି, ଯେନ୍ଟାକି ପରଠା, ନୁନ୍ ମରିଚର ପରଠା ବନାଲି। ତ କମେଣ୍ଟ କରିବେ ଯଦି ଏନ୍ତାଟା ବହୁତ ଟେଷ୍ଟି ବନସି, ବହୁତ ବଢ଼ିଆ ଲାଗ୍ସି।
Happy to be
ଆର୍ ନାୟକ ବାବୁ ବି ଫାର୍ଷ୍ଟ ଟାଇମ୍ ଖାଇଲେ, ଆର୍ମି ବାବୁ ସେ ନେଇ ଖାଇଥି ମୁଇଁ ଆମେ
हाँ। चुप मम्मी, चुप। आपके रात के ना दिन।
ସେ କାଣା କାଣା କହୁଛନ୍। ତ ବନା ଖାଇଲୁ।
तो आपकी बेटे चुप मम्मी, चुप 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 मम्मी, चुप।
ଆରୁ କାମ୍ କବାର୍ ଖୁବ୍ ଅଛେ ମତେ, ମୋର୍ ଅଣ୍ଟା ଗୋଡ଼ ହାତ ଖୁବ୍ ଦୁଖି ଯାଉଛେ, ବିଲକୁଲ ଟେନସନ୍। ଆମର୍ ଛୁଆ 10 ବାଜିଗଲାନି, 10 10:30 ହେଲାନି। ଏଇଟା ମୁଇଁ କଥା ହଉଛେ। ମୋର୍ ଛୁଆ ପାଠ ପଢୁଛନ୍, ସେ ଦି ଟାସ୍କ ମାନେ ଥିଲା ଆଜି କରୁଛନ୍।
मम्मा।
ଏବେ ସେ ବି ଶୁଇ ଆସିବେ ନାଇଁ। ଆର୍ ମୋର୍ ପିଲାକେ ଦେଖ, ସେ ମତେ ବହୁତ ହଇରାଣ କରୁଛନ୍। ତାକର୍ ଲାଗି ବି ଟିକେ ଟାଇମ୍ ନାଇଁ କାଢ଼ି ପାରେ ମତେ ଟିକେ ଭିଡ଼ିଓ ମାନେ ଏଡ଼ିଟ୍ କରବାର୍ ଲାଗି, କିଛି କରବାର୍ ଲାଗି। ଆରୁ ମୋର୍ ହେନ୍ତା ଗୁଟେ ଦେଖ, ଗୁଟେ ଗୃହିଣୀ, ଗୁଟେ ଘର୍ ଛୁଆମାନଙ୍କର ମା, ଗୁଟେ ସବୁ କିଛି କରବା, ଇଟା କରି କରି ଏକଲା ଲୋକ୍ ସବୁ କିଛି କଲା ଲାଗି କେତେ କଷ୍ଟ ହେସି ତ ସବୁ ଜାନିଥିବେ। ଆର୍ମି ବାବୁ ନେଇ ଯାଇ ସବୁ କିଛି ମତେ ପ୍ୟାକିଂ କରବାକେ ପଡ଼ଲା। ଦିନେ ଖାଲି ଗଲେ ଆର୍ ଟିକେ ରଖା ରଖି କଲେ ଟିକେ, ଆର୍ ତାପରେ ଦେଖିଥିବେ ଭିଡ଼ିଓରେ ଟିକେ। ଆରୁ ତାପରେ ମତେ ଏକା ସବୁ ପ୍ୟାକ୍ କରବାକେ ପଡ଼ଲା। ଆରୁ କାନପୁରରୁ ଆମେ ଅଧା ସାମାନ ଯେନ୍ଟାକି ମୁଇଁ ନେଇ ଖୋଲିଥି, ସେଥିର୍ଲାଗି ବେଶୀ ପ୍ରୋବ୍ଲେମ୍ ନେଇ ହେଇ। ଆରୁ ଆଜି ପ୍ୟାକିଂ କରବାର୍ ଠାନୁ ସବୁ କିଛି ଘର୍ ଇନେକେ ଆଣଲା ପତେ ସବୁ କିଛି ମୋର୍ ଉପରେ ଦାୟିତ୍ୱ ଥିଲା। ଆରୁ ଆର୍ମି ବାବୁ ଇନେ ଥିଲେ। ତ ହେଟା ଥିଲା ଛୋଟ ଭିଡ଼ିଓ ଗୋଟେ। ଆସ୍ଲୁ, ରହିଲୁ।
आपको बाकी।
ଏବେ ବହୁତ ଦିନ ଆମେ ଦୁଇ ଜଣ ଆମର୍ ଫ୍ୟାମିଲି ଏବେ ଗୁଟେ ହେଲୁ। 1.5 ବର୍ଷରୁ ଉପରକେ, 1.5 ବର୍ଷ ହେଇଗଲାନେ ଆମେ ଫ୍ୟାମିଲି ପୁରା ଦୁରିଆ ଦୁରିଆ ନେ ଥିଲୁ। ବାକି ବହୁତ ଲମ୍ବା ସଫର ପରେ ଆମେ
आ चुप मम्मी, चुप चुप चुप। आपकी नाकी दाता।
ବହୁତ ଲମ୍ବା ଲମ୍ବା ସଫର ପରେ ଆମେ ଫ୍ୟାମିଲି ଗୁଠାନେ ଅଛୁ।
चुप मम्मी, चुप चुप।
ତ ଚାଲ।
आपको आपकी डाकी डाकी बक्का।
हाँ, अभी अभी मामा बात करेगी ना, चुप रहो। ତ ଇଟା ଥିଲା ଛୋଟ ଭିଡ଼ିଓ ଗୋଟେ। କେନ୍ତା ଲାଗଲା କମେଣ୍ଟରେ କହିବେ। ମୁଇଁ କାଣା କହିମି ବୋଲି ଭାବୁଥିଲି, କାଣା ହେଲା, କ୍ୱାର୍ଟର ମିଲଲା, ଇନେ ଦେଖବାକେ ମିଲବା ଇ ଘରେ ଖୁବ୍ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଟ୍ରାଭେଲିଂ।
आगे देखो आगे। हमने देना, हमने देना। हाँ,
ଆର୍ ଗୋଟେ କଥା କହିସି, ଇନର କଥା ମାନେ ଆମେ ଆଗକେ ହେମା ବ୍ଲଗ୍ ମାନକେ। ତ ଫିଲହାଲ ଭିଡ଼ିଓ କିନେ ଏଣ୍ଡ କରିଦେମା, ମତେ ବି ଟିକେ ବି ଭଲ୍ ନାଇଁ ଲାଗ୍ବା।
चोरी।
ତ ଏଇ ଯଦି ମୋର୍ ଛୋଟିଆ ଭିଡ଼ିଓ, ଘର ଚେଞ୍ଜ କଲା ଭିଡ଼ିଓ, ପ୍ରାଇଭେଟ୍ ସିଭିଲ୍ କ୍ୱାର୍ଟରରୁ ସରକାରୀ କ୍ୱାର୍ଟର ତକ୍ ସଫର ମୁଇଁ ସେୟାର କଲି, କେନ୍ତା ଲାଗଲା କମେଣ୍ଟରେ କହିବେ। ଆରୁ ଭଲ୍ ଲାଗୁଛେ ତ ଲାଇକ୍ ଟିକେ, ଭଲ୍ ଲାଗ୍ବା ତ ଟିକେ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ ନିଜର ଫ୍ରେଣ୍ଡ ଆର୍ ଫ୍ୟାମିଲିକି, ଆର୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆର୍ ବେଲ୍ ଆଇକନ୍ ଟଚ୍ କରିଦେବେ ଯିଏ ଯିଏ ନୂଆ ଦେଖୁଛନ୍। ଆରୁ ବେଲ୍ ଆଇକନ୍ ଟଚ୍ କରିଦେବେ, ଯେତେ ବି ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବକେ ମିଲବା। ଆର୍ ଯିଏ ଯିଏ ସବସ୍କ୍ରାଇବ୍ କରିବେ ତ ଦେଖିପାରିବେ ମୋର୍ ଭିଡ଼ିଓ ମାନେ, ଭଲ୍ ଭଲ୍ ଭିଡ଼ିଓ ଆସବାର୍ ଭିଡ଼ିଓ ମାନେ। ମୁଇଁ ଭିଡ଼ିଓ ତ ଖୁବ୍ ଗୁଦା ବନେଇଛେ, ହେଲେ ଭିଡ଼ିଓ ମାନେ ଏଡ଼ିଟ୍ କରବାଟା, ଗୋଟେ ମା, ଗୋଟେ ଛୋଟ ଛୁଆର ମା, ଇନେ ଦେଖ, ଇନେ ମତେ ସବୁ କିଛି ଏଥିରେ ସକାଳୁ ଉଠ, ପିଲା ଛୁଆ, ଘରର କାମର, ଏବେ ତ ଆର୍ ଟିକେ କାମ ବଢ଼ିଗଲା, ଯେନ୍ଟାକି ଫୌଜି ବାବୁ, ଆର୍ମି ବାବୁର ଲାଗି ତ ମତେ ଆର୍ ଗୋଟେ କାମ ବଢ଼ିଗଲା। ଏତ୍କି କାମ ସବୁ କମ୍ପ୍ଲିଟ୍ କଲା ପରେ ଏକା ମୁଇଁ ଭିଡ଼ିଓ ବନାମି, ଏଡ଼ିଟ୍ କରବି, ତାପରେ ଯେ ସବକେ ସେୟାର କରିପାରବି। ତ ପ୍ଲିଜ୍ ଗୋଟେ ଗୃହିଣୀକେ ଆର୍ ଗୋଟେ ଆର୍ମି ୱାଇଫ୍କେ ତ ପ୍ଲିଜ୍ ସପୋର୍ଟ କରିବେ। ଆରୁ ଗୋଟେ ଛୁଆର ମା, ଦୁଇଟା ଛୁଆର ମାକେ ବି ସପୋର୍ଟ କରିବେ, କାଁ ମୋର୍ ଛୁଆମାନକେ ଏତେ ସବୁ ସବକର୍ ଗୋଟେ ଥିସି ଗୋଟେ ଫ୍ୟାମିଲି ଯେ ତାଙ୍କର ଗୋଟେ ଟେନସନ୍ ନେଇଥାଏ। ମୋର୍ ତ ବହୁତ ଗୁଡ଼େ ଟେନସନ୍ ଦେଖ, ଘର୍, ଛୁଆ, ହଜବେଣ୍ଡ, ସବୁ କିଛିରେ। ଫିର୍ ବି ମୁଇଁ ଏତେ ହେଇ କରି ବି ମୁଇଁ ସେୟାର କରୁଛେଁ, ଭିଡ଼ିଓ ବନେଇ କରି ବି ସେୟାର କରୁଛେଁ। ତ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆରୁ ଫିଲହାଲ ଇ ଭିଡ଼ିଓ କିନା ରଖିଦଉନେ, ଫିର୍ ମିଲମା ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।